ପୂର୍ବରୁ ଯେଉଁ ଦୁଇ ଜଣ ଆମ ପାଇଁ ବିରୋଧୀ ଦଳ ସହିତ ଲଢ଼ିଥିଲେ, ଆମ ପାଇଁ ସ୍ୱର ଉଠାଇଥିଲେ, ସୌଭାଗ୍ୟର ବିଷୟ ସେ ଦୁଇ ଜଣ ଭିତରୁ ଜଣେ ହେଲେ ମୁଖ୍ୟମନ୍ତ୍ରୀ, ଜଣେ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ସରକାରରେ ସେମାନେ ଅଛନ୍ତି। ଆଉ ଆମର ପୂର୍ଣ୍ଣ ବିଶ୍ୱାସ, ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଆମ କଥାକୁ ବିଚାର କରିବେ ଆଉ ଶୀଘ୍ର ବିଚାର କରିବେ ବୋଲି ଆମର ଆଶା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଗୋଟିଏ ଦଫା ଦାବି ପୂରଣ କର। ଆମେ ଯଦି ସତରେ ଆମର ଓଡ଼ିଶାବାସୀଙ୍କ ପାଇଁ ଆମେ ଯଦି କିଛି କରିଛେ, ଆଉ ଯଦି ସରକାରକୁ ଦେଖେଇବାର ଅଛି କି ଆମେ ଏନ୍ଏଚଏମ୍ କର୍ମଚାରୀ ନହେଲେ ସ୍ୱାସ୍ଥ୍ୟ ବିଭାଗ ଚଳିବ ନାହିଁ, ଦେଖେଇବାର ଅଛି, ତାହେଲେ 8 ଦିନ ଆମକୁ ଏଠି ବସିବାକୁ ପଡିବ।
ଦର୍ଶକ ବନ୍ଧୁ, ଲୋୟର ପିଏମଜି ବା ଗାନ୍ଧୀ ମାର୍ଗରେ ପ୍ରବଳ ଖରା ସତ୍ତ୍ୱେ ଅନଶନ କରୁଛନ୍ତି ଏନ୍ଏଚ୍ଏମ୍ର କର୍ମଚାରୀମାନେ। ଏଠି ଗୋଟେ ପ୍ଲାକାର୍ଡ ଧରିଛନ୍ତି ଭାଇ, ଦେଖିବେ ଯେ ଠିକାରେ ଠକିଲ ଆମ ଯୌବନ, ଏବେ କାହିଁ ଆଉ ମାନୁନି ମନ। ତେଣୁ ଆପଣ ଏ ଅର୍ଥଟାକୁ ବୁଝିପାରୁଥିବେ, ଯେଉଁମାନେ ତାଙ୍କ ଜୀବନର ତମାମ ସମୟ ଦେଇଛନ୍ତି ସରକାରଙ୍କୁ, ତାଙ୍କ ହାତରେ ପ୍ଲାକାର୍ଡ ଦେଖାଦେଇଛି ଯେ ଠିକାରେ ଠକିଲ ଆମ ଯୌବନ, ଏବେ କାହିଁ ଆଉ ମାନୁନି ମନ। ତେଣୁ ଏମାନେ ଫିଲ୍ କରୁଛନ୍ତି ଯେ ଦେ ଆର୍ ବିଙ୍ଗ ଚିଟେଡ୍, ସରକାର ସେମାନଙ୍କୁ ପ୍ରତାରିତ କରିଛନ୍ତି। ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ତାଙ୍କ ଜୀବନର ଆଉ ସବୁଠାରୁ କ୍ରିଏଟିଭ ସମୟକୁ ସେମାନେ ଦେଶ ସେବାରେ, ରୋଗୀ ସେବାରେ ଆଉ ସରକାରଙ୍କ କାମରେ ଲଗାଇଲା ପରେ ଆଜି ସେମାନେ ପ୍ରତାରିତ ହେଇଛନ୍ତି। ଏ ଯେଉଁ ବାର୍ତ୍ତାଟି ଆପଣ ଦେଖାଉଛନ୍ତି ଯେ ଠିକାରେ ଠକିଲ ଆମ ଯୌବନ, ଏବେ କାହିଁ ଆଉ ମାନୁନି ମନ, କ'ଣ କହିବେ?
ଆମେ ତ ଏବେ 14,500 ହିଁ ପାଉଛୁ। ଆମେ ଆକାଉଣ୍ଟାଣ୍ଟ ଅଛୁ, 14,500 ପାଉଛୁ। ଆମେ କେମିତି ଆଜ୍ଞା ଚଳିବୁ କହିଲେ? ନର୍ସିଂ ଅଫିସର, ଡକ୍ଟର ସମସ୍ତ ରେଗୁଲାର, କେବଳ ଆମର ମାନଙ୍କର ହିଁ କଣ୍ଟ୍ରାକ୍ଚୁଆଲ। ଆମେ UDM PHM କାହିଁ କଣ୍ଟ୍ରାକ୍ଚୁଆଲ ରହିବୁ? 14,500ରେ କାହିଁ ଖଟିବୁ କହୁନାହାନ୍ତି?
ଜଣେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ପକ୍ଷରେ 14,500 ଟଙ୍କା ଦରମା ପାଇ କ'ଣ କ'ଣ କରିବା ଅସମ୍ଭବ? କେଉଁ କାମ ଗୁଡ଼ିକ ହେଇପାରୁନି? ବାହାଘର ହେଇପାରୁନି?
ହେଇପାରୁନି। ଆମେ ଘର ଭଡ଼ା ନେଇକି ରହିବା ବି ହେଇପାରୁନି। 14 ବର୍ଷ 14,000 ଟଙ୍କାରେ ଘର ଭଡ଼ା ଦେଇ ଜଣେ ରହିପାରିବ କି କହିଲେ? ଆଉ ଆମେ ତ ମ୍ୟାରେଡ୍ କରିନୁ, ମ୍ୟାରେଜ୍ ହେଲେ ପୁଣି କେମିତି ଚଳିବୁ ସେଇଟା କୁହନ୍ତୁ। କେମିତି ଚଳିବ ଆକୁ କୁହନ୍ତୁ, ଇଏ କହିବେ।
14,500 ଟଙ୍କାରେ ମ୍ୟାରେଜ କରିବା ସମ୍ଭବ?
ଟୋଟାଲି ସମ୍ଭବ ନୁହଁ। ଫ୍ୟାମିଲି ଚଳାଇବା ଟୋଟାଲି ବି ସମ୍ଭବ ହେବ ନାହିଁ। ଘର ଦ୍ୱାର ଚଳିବ, ଘର ଭଡ଼ା, ପିଲା ଛୁଆ ତାଙ୍କର ପାଠ ପଢ଼ା ସବୁ ଅଛି, ଖାଇବା ପିଇବା ସବୁ ଅଛି। ଏ କେବେ ବି ସମ୍ଭବ ନୁହଁ। 14,000 ମିନିମମ୍ ବାଲାନ୍ସ କିଛି ବି ହେଇପାରିବନି।
ଆଚ୍ଛା, ଆପଣମାନେ ଶୁଣୁଛନ୍ତି, ଯେଉଁମାନେ ଅନମ୍ୟାରେଡ୍ ଅଛନ୍ତି, ଯେଉଁମାନେ ଏନ୍ଏଚ୍ଏମ୍ରେ କାମ କରୁଛନ୍ତି, ଯେଉଁମାନେ ଅନମ୍ୟାରେଡ୍ ଏମ୍ପ୍ଲୟି ଅଛନ୍ତି, ତାଙ୍କ କହିବା କଥା ଯେ 14,500 ଟଙ୍କାରେ ଚଳିବା ସମ୍ଭବ ନୁହଁ। କିନ୍ତୁ ଏଠି ଯେଉଁମାନେ ଅଛନ୍ତି, ମ୍ୟାରେଡ୍ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା ଯେ 14,500 ଟଙ୍କାରେ କ'ଣ ହେଉଛି। ମ୍ୟାଡ଼ାମ୍, 14,500 ଟଙ୍କା ଦରମାରେ ଚଳିବା ସମ୍ଭବ?
କେବେ ବି ସମ୍ଭବ ନୁହେଁ। ଆପଣ ନିଜେ ଭାବନ୍ତୁ ଆମେ କେମିତି ଚଳିବୁ। ଆମର ଛୋଟ ପିଲା ଅଛନ୍ତି। ଆଜିକାଲି ସ୍କୁଲରେ ଆଡମିସନ ଫିସ୍ ଆପଣ ତ ଜାଣିଥିବେ, ପ୍ଲେ ସ୍କୁଲରେ ଆଡମିସନ ହେଲାଣି 20,000। ତ ତାହେଲେ ଆମେ ଚଳିବୁ କେମିତି ଆପଣମାନେ ଭାବୁଛନ୍ତି? ସେଥିପାଇଁ ତ ଆଜି ଆସି ବସିଛୁ ନା।
ଆପଣମାନେ ଦେଖୁଛନ୍ତି ଏନ୍ଏଚ୍ଏମ୍ କର୍ମୀମାନଙ୍କର ଦୁଃଖ ଯେ ସେମାନେ କିଭଳି ଭାବରେ 14,500 ଟଙ୍କାରେ ତାଙ୍କ ଜୀବନକୁ ମ୍ୟାନେଜ କରିବେ, କ'ଣ କ'ଣ ସମସ୍ୟା ରହିଛି। ଭାଇ, 14,500?
14,500ଟା ବହୁତ ମାନେ କମ୍ ସ୍ୱଳ୍ପ ଦରମାଟା, ଚଳିବା ମୁସ୍କିଲ। ତେଣୁ ଆଜିକା ଡେଟ୍ରେ ଦେଖନ୍ତୁ, ଯିଏ ବି ଗୋଟେ ମାନେ ପ୍ରଫେସନାଲ ପାଠ ପଢ଼ିକି ପଢ଼ୁଛି, it is very difficult to manage their family. ତାଙ୍କର ଛୋଟ ଛୁଆ ଥିବେ, ପାଠ ପଢ଼ିଛନ୍ତି, ତେଣୁ ପାଠ ପଢ଼ିବା ପଇସା ବି ଉଠୁନି। ତେଣୁ ସେମାନେ ଯିବା ଆସିବା କରିବା ପାଇଁ ଯେତିକି ହେଉଛନ୍ତି, ସେ 14,000 ସବୁ ପଇସା ପଳାଉଛି। ଚାକିରି କରିବାର କୌଣସି ଭ୍ୟାଲୁ, କୌଣସି ମିନିଂ ହିଁ ନାହିଁ ପ୍ରଫେସନାଲ। ତେଣୁ ସରକାର ଯଦି କିଛି ପଇସା ଏନହାନ୍ସମେଣ୍ଟ କରନ୍ତେ, ତାହେଲେ ମାନେ ମାଇଣ୍ଡ ଯଦି ଖୁସି ରହନ୍ତା, ସେମାନେ କାମଟା ଆହୁରି ଇଫେକ୍ଟିଭ ହୁଅନ୍ତା। ଆଡ଼େ ଟର୍ଚର, ଆଡ଼େ ପଇସା କମ୍, ସାଡ଼େ ପାରିବାରିକ ଅଶାନ୍ତି, ଏସବୁ ଭିତରେ ଚାକିରି କରିବା ଭେରି ଡିଫିକଲ୍ଟ। ଏନ୍ଏଚ୍ଏମ୍ ଯେ ଗୋଟେ ମାନେ ରେଗୁଲାର ଗୋଟେ ଅତ୍ୟାବଶ୍ୟକ ଏବଂ ଗୋଟେ କ'ଣ କି ଇମର୍ଜେନ୍ସି ଡ୍ୟୁଟି, ଇମର୍ଜେନ୍ସି କାମ କରିବା ପାଇଁ ହେଲେ ତେଣୁ ଏ ଅଳ୍ପ ସ୍ୱଳ୍ପ ଦରମାରେ ଏଟା କରିବା ବହୁତ ଡିଫିକଲ୍ଟ। ତେଣୁ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଯଥାଶୀଘ୍ର ସମ୍ଭବ ଯଦି ପାରିଶ୍ରମିକ ଯଦି ବଢ଼ାନ୍ତା, ତାହେଲେ ମନ ଖୁସି ରହନ୍ତା ଏବଂ କାମଟା ଠିକ୍ ରହନ୍ତା, ଲୋକ କିଛି ହଇରାଣ ହୁଅନ୍ତା ନାହିଁ। ତେଣୁ ଏଟା କରିବା ପାଇଁ ଆମେ ନାପସନ୍ଦ କରୁଛେ କାର୍ଯ୍ୟ କରିବା ପାଇଁ।
14,500 ଟଙ୍କାରେ ଜୀବନ ଧାରଣ ସମ୍ଭବ ନୁହେଁ। ତାହେଲେ ଯିଏ ଏନ୍ଏଚ୍ଏମ୍ରେ କାମ କରୁଛନ୍ତି, ଯେଉଁମାନେ ସର୍ବନିମ୍ନ 14,500 ଟଙ୍କା ପାଉଛନ୍ତି, ସେମାନେ କ'ଣ ସାଇଡ଼୍ ବିଜନେସ୍ କରିବେ?
ସାଇଡ଼୍ ବିଜନେସ୍ କଥା କହୁନି, ତାଙ୍କର ପଇସାଟା ବଢ଼େଇବା ପାଇଁ ଆପତ୍ତି କରୁଛୁ ଆମେ ସରକାରଙ୍କ ପାଖରେ।
ସରକାର ନ ଶୁଣିଲେ, ଦାବି ଶୁଣିଲେନି, କ'ଣ କରିବେ?
ନ ସରିଲେ ବି ତାଙ୍କୁ କରିବା ପାଇଁ ପଡ଼ିବ, ଯାହା ବି ହେଲେ ନ୍ୟାଯ୍ୟ ଦାବି ଆମକୁ ଶୁଣିବାକୁ ପଡ଼ିବ। ସରକାରଙ୍କ ପାଖକୁ ଏତିକି ଆମେ ନିବେଦନ କରୁଛୁ, ଅନୁମତି କରୁଛୁ। ଏଇପରି କେତେ ଥର ବି ପ୍ରୋଗ୍ରାମ ଆମେ ବସିଛୁ ଷ୍ଟ୍ରାଇକ୍ରେ, ଧୀରେ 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 ବଢ଼ୁଛି। କିନ୍ତୁ ଆମର ଗୋଟିଏ ଆଜ୍ଞା ଦାବି, ଯେଉଁଟା ପବ୍ଲିକ ହେଲ୍ଥ କ୍ୟାଡର କ୍ରିଏଟ୍ କରିବ ଏବଂ ଆମକୁ ରେଗୁଲାରାଇଜେସନ୍ କରିବ।
ରେଗୁଲାରାଇଜେସନ୍। ଭଉଣୀ, 14,500?
ଆଜ୍ଞା, ଆମ ଦର
500ରେ ଚଳିପାରିବେ?
ବିଲକୁଲ ନୁହେଁ, ସେଇଥିପାଇଁ ତ ଆମେ ଏଠି ଆସି ବସିଛୁ।
ସରକାର ଦାବି ନ ଶୁଣିଲେ
ବସିକି ରହିବୁ।
ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଆଜି ଲୋୟର ପିଏମଜିରେ ଗର୍ଜନ କରୁଛି। ତାଙ୍କର ଦାବି ଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବି ହେଉଛି ଯେ ତାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। କ'ଣ ହେଇଛି ଅସୁବିଧା ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିପାରୁନାହିଁ?
ସରକାର ଆମକୁ ଗଲା 2022 ତାରିଖ ନବୀନ ପଟ୍ଟନାୟକ ଜନ୍ମଦିନ ଦିନ ସମସ୍ତଙ୍କୁ ପ୍ରାୟ 58,000 କର୍ମଚାରୀଙ୍କୁ ନିଯୁକ୍ତି ଦେଲେ ସ୍ଥାୟୀ କର୍ମଚାରୀ ହିସାବରେ, ଯେଉଁମାନେ କି 2 ମାସର ଲୋକ ତାଙ୍କର ଯେଉଁ 6 ମାସ 6 ବର୍ଷ ହେଲା ପରେ ଯେଉଁ ସ୍ଥାୟୀ ହୁଏ ନିୟମ, ସେଟା ଉଠେଇଦେଲେ। ଯାହାଫଳରେ ନୂଆ ନୂଆ ଲୋକମାନେ ଯେଉଁମାନେ କି 2 ମାସ ଥାଇକି ମଧ୍ୟ ସେମାନେ ଚାକିରିରେ ସ୍ଥାୟୀ ହେଇଗଲେ। କିନ୍ତୁ ଆମେ ଦୀର୍ଘ 20 ବର୍ଷ ରହିକି ମଧ୍ୟ ହେଲା ଆମେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଚାକିରି, କିନ୍ତୁ ସେମାନେ ଆମକୁ ସ୍ଥାୟୀ କଲେନି। ମାତ୍ର 4200 କର୍ମଚାରୀଙ୍କୁ ସେ ସରକାର ଆମର ସ୍ଥାୟୀ କଲେନି। 58,000 କରିକି ମାନେ 4200 କର୍ମଚାରୀଙ୍କୁ ଆମକୁ ହଇରାଣ କଲେ। ଆମେ ହେଲ୍ଥ ବିଭାଗର ମାନେ ବହୁତ ମାନେ ଦରକାରୀ ଲୋକ, ଯାହାକି ମାନେ ଆମ ବିନା ସରକାର ଚଳିପାରିବେ ନାହିଁ। ଆମ ଯୋଗୁଁ ସବୁ କାମ ହେଇପାରୁଛି। ଯେଉଁଟା ମାନେ ସ୍ୱାସ୍ଥ୍ୟ ବିଭାଗର ମାନେ ବ୍ଲକରୁ ଆରମ୍ଭ କରି ମାନେ ଗ୍ରାସ ରୁଟ୍ ଲେଭେଲରୁ ଆମେ ସବୁ କାମ କରୁଛୁ, ଆମ NHM ସବୁ କାମ କରୁଛେ। ଆଉ NHMକୁ ଆପଣମାନେ ଯଦି ହଇରାଣ କଲେ ଭଲ କି? ଭଲ ନାହିଁ ସେଟା। ଆମେ ସେଥିପାଇଁ ଏହାକୁ ମୁଁ 2022ରେ ଆମେ ରାଲି କରିଥିଲୁ। ହେଲା ସରକାର ଆମକୁ ହଁ କରିବେ କରିବେ କହିଲେ, ନିର୍ବାଚନ ଆସିବ, ହଁ କରିବେ କରିବେ କହିକି ଲାଷ୍ଟକୁ ଆମକୁ ଭଣ୍ଡୁର କରିଦେଲେ। ଶେଷ ପର୍ଯ୍ୟନ୍ତ ମଧ୍ୟ ଆମ ହଁ ହେବ, ସ୍ଥାୟୀ ହେବ, ସ୍ଥାୟୀ ହେବ କହିକି ଫାଇଲ୍ ପଡ଼ିଛି, ଫାଇଲ୍ ପଡ଼ିଛି କହିକି ଆମକୁ ଭଣ୍ଡେଇଲେ। ନିର୍ବାଚନ ପଳେଇଲା। ତାପରେ ମାନେ ଏସବୁ କାମ ହେଲା ପରେ ଆସୁକୁ ଆମେ କାନ୍ଦିଲୁ। ଏ ଲୋକମାନେ, ମୁଁ ସିନା ମୁଁ କମ୍ ବର୍ଷ ଜବ୍ କରୁଛି, କିନ୍ତୁ ମୋଠୁ ଆହୁରି ଅଧିକ ବର୍ଷ 20 ବର୍ଷ ଜବ୍ କଲେ ସେମାନେ ତାଙ୍କ ଫ୍ୟାମିଲି ମାନେ କ'ଣ କରିବେ? ଆରେ ଆମ ଫ୍ୟାମିଲି ଗୋଟେ ହେଲ୍ଥ କାର୍ଡ଼ ବି ନାହିଁ। ସ୍ୱାସ୍ଥ୍ୟ ଆମର ହେଲ୍ଥ କାର୍ଡ଼ ଦେଖନ୍ତୁ, ଆମ ଘରର ଲୋକ ସ୍ୱାସ୍ଥ୍ୟ ଭଲ ହେଲେ ସିନା ଆମେ ଭଲ କାମ କରିପାରିବୁ। ଯଦି ଆମ ଘର ଲୋକ ଯଦି ସ୍ୱାସ୍ଥ୍ୟ ଯଦି ଭଲ ନଥିବ, ମନେକର ଆମ ଘର ଯଦି ମା ବାପା ଛୁଆ ଯଦି ଅସୁବିଧାରେ ପଡ଼ୁଥିବେ, ଆମ ପାଖରେ ପଇସା ନାହିଁ, ଆମେ ତାଙ୍କୁ ଠିକ୍ କରିବା ପଇସା ନାହିଁ। ଯଦି ପଇସା ଯଦି ନାହିଁ ହେଲେ ଆମେ କୁଆଡ଼େ କାମ କରିବୁ? ଆମେ ଆମ ପିଲାଙ୍କ ପାଇଁ କରିବୁ ନା, ଆମ ମା ପାଇଁ କାମ କରିବୁ ନା? ସେଥିପାଇଁ ଆମକୁ ସେ ଗୋଟେ ବେସ୍ କରି କାର୍ଡ଼ରେ ମଧ୍ୟ ଆମ ନାଁରେ ଏଣ୍ଟ୍ରି କଲେ ନାହିଁ। କିନ୍ତୁ ଏଥିପାଇଁ ବର୍ତ୍ତମାନ ସବୁ ଆମକୁ ନ୍ୟାଯ୍ୟ ଦାବି ହେଲା ଗୋଟିଏ ମାସ ସ୍ଥାୟୀ କରୁଛୁ। ବର୍ତ୍ତମାନ ଆମେ ଆଉ ପଛକୁ ହଟିବୁ ନାହିଁ ଯେ ସରକାର ଆମକୁ ସ୍ଥାୟୀ କରନ୍ତୁ, ଏତିକି ଆମେ ନ୍ୟାଯ୍ୟ ଦାବି।
ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ସେମାନେ ତାଙ୍କର ଦାବିକୁ ଦୋହରେଇଛନ୍ତି, କିନ୍ତୁ ସରକାରଙ୍କ ନିଦ ଭାଙ୍ଗୁନି। ସେଥିପାଇଁ ଆଜି ସେମାନଙ୍କୁ ରାଜରାସ୍ତାରେ ଆସି ବସିବାକୁ ପଡ଼ିଛି। କୁହାଯାଉଛି ଯେ ଯେଉଁମାନେ ନ୍ୟାସନାଲ୍ ହେଲ୍ଥ ମିଶନରେ କାମ କରୁଛନ୍ତି ତାଙ୍କୁ ସାଧାରଣ ସ୍ୱାସ୍ଥ୍ୟ କାର୍ଡ଼ ଖଣ୍ଡେ ମଧ୍ୟ ସରକାର ଉପଲବ୍ଧ କରାଇ ପାରୁନାହାନ୍ତି। ସେ ପରିପ୍ରେକ୍ଷୀରେ ଆପଣମାନେ ଦାବି କରୁଛନ୍ତି ଯେ ସ୍ଥାୟୀ ନିଯୁକ୍ତି। ଆପଣ ଭାବିପାରୁଛନ୍ତି ଯେ ଯଦି ସରକାର ଆପଣଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଖଣ୍ଡେ ଦେଇପାରୁନାହାନ୍ତି, ସ୍ଥାୟୀ ନିଯୁକ୍ତି ଦେଇଦେବେ?
ଦୀର୍ଘ 20 ବର୍ଷ ହେଲା, 2005 ମସିହାରୁ ସାରା ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ବୁଝୁଥିବା ଲୋକ ହେଲେ ଆମର ପ୍ରୋଗ୍ରାମ ମ୍ୟାନେଜମେଣ୍ଟ। ଆମେ ପୂର୍ବ ସରକାରରେ ବାରମ୍ବାର ଡିମାଣ୍ଡ କରିଛୁ ଯେ ଆମ ଦାବି ପୂରଣ କରିବା ପାଇଁ। ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତାରଣା କଲେ ଶେଷରେ। ଆଉ ରହିଲା ସ୍ୱାସ୍ଥ୍ୟ ବୀମା କାର୍ଡ଼, ଆମର କିଛି ଆଉ ଭିକ ଦରକାର ନାହିଁ, ଆମର ଆମ ଅଧିକାର ଦରକାର। ସିଧା ରାଜରାସ୍ତାରେ ଆମେ ବସିଛୁ, ବାରମ୍ବାର ସରକାରକୁ ଜଣେଇଛୁ ଯେ ଆମର public health management cadre creation କରନ୍ତୁ ଆଉ ରେଗୁଲାର କରନ୍ତୁ। ଆଉ ଆମର ପୂର୍ଣ୍ଣ ବିଶ୍ୱାସ, ପୂର୍ବରୁ ଯେଉଁ ଦୁଇ ଜଣ ଆମ ପାଇଁ ବିରୋଧୀ ଦଳ ସହିତ ଲଢ଼ିଥିଲେ, ଆମ ପାଇଁ ସ୍ୱର ଉଠେଇଥିଲେ, ସୌଭାଗ୍ୟର ବିଷୟ ସେ ଦୁଇ ଜଣ ଭିତରୁ ଜଣେ ହେଲେ ମୁଖ୍ୟମନ୍ତ୍ରୀ, ଜଣେ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ସରକାରରେ ସେମାନେ ଅଛନ୍ତି। ଆଉ ଆମର ପୂର୍ଣ୍ଣ ବିଶ୍ୱାସ, ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଆମ କଥାକୁ ବିଚାର କରିବେ ଆଉ ଶୀଘ୍ର ବିଚାର କରିବେ ବୋଲି ଆମର ଆଶା।
ଜନସ୍ୱାସ୍ଥ୍ୟର ଯେଉଁମାନେ ସାରଥୀ ସେମାନେ ଆଜି ଅବହେଳିତ ହେଇଯାଇଛନ୍ତି। କ'ଣ ପାଇଁ ଏ ପରିସ୍ଥିତି ହେଲା?
ଏହା ନିରାଟ ସତ୍ୟ କଥା। ଦୀର୍ଘ 20 ବର୍ଷ ଧରି ଆମେ ନିଷ୍ପେଷିତ, ନିର୍ଯାତିତ। ଓଡ଼ିଶା ସରକାର ଆମକୁ ନିର୍ଯାତନା ଦେଇ ଆସୁଛନ୍ତି। ବର୍ତ୍ତମାନ ଆମେ ଯେଉଁମାନେ 6 ବର୍ଷ ପରେ ଠିକା କର୍ମଚାରୀ ରେଗୁଲାର ହେଉଛନ୍ତି, ଆମେ 18 ବର୍ଷ ଚାକିରି କଲା ପରେ ମଧ୍ୟ ତିନିଥର, ସେଇ ପରିପ୍ରେକ୍ଷୀରେ ଆମେ ତିନିଥର ରେଗୁଲାର ହେବା କଥା, କିନ୍ତୁ ଥରଟିଏ ମଧ୍ୟ ରେଗୁଲାର ହେଇପାରୁନାହୁଁ। ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିକି ଆମକୁ ନିୟମିତ କରିବେ ସରକାର, ଏହା ଅନୁରୋଧ। କାରଣ ବିଗତ ସରକାର ଆମକୁ ପ୍ରତାରଣା କରିଛନ୍ତି। ଏହି ସରକାର ଲୋକଙ୍କ ସରକାର। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାର୍ ଆଉ ଶ୍ରୀଯୁକ୍ତ ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ତୁରନ୍ତ ଏହା ଉପରେ ପଦକ୍ଷେପ କରି ଆମକୁ ରେଗୁଲାର କରନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଗତ ସରକାର ସମସ୍ତ ଠିକା ପ୍ରଥା ଉଠାଇ ଦେଇକି ଠିକା କର୍ମଚାରୀମାନଙ୍କୁ ରେଗୁଲାର କରିବା ପାଇଁ କହିଥିଲେ। ସେ ତନ୍ମଧ୍ୟରୁ 57,000 କର୍ମଚାରୀକୁ ସେ ରେଗୁଲାର କଲେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ପାଖାପାଖି 9,000 କର୍ମଚାରୀଙ୍କୁ ସେ ରେଗୁଲାର କଲେ ନାହିଁ, ଯେଉଁଥିରେ କି କିଛି ଆୟୁଷ ଡକ୍ଟର ଅଛନ୍ତି ଆଉ ବର୍ତ୍ତମାନ ଆମର 4200 ମ୍ୟାନେଜମେଣ୍ଟ କର୍ମଚାରୀ ଅଛନ୍ତି, ଯିଏକି ସମଗ୍ର ଛୋଟ ଲେଭେଲରୁ, ସବ୍ ସେଣ୍ଟର ଲେଭେଲ ଠାରୁ ନେଇକି ଷ୍ଟେଟ୍ ପର୍ଯ୍ୟନ୍ତ ସମସ୍ତ ପରିଚାଳନା ଦାୟିତ୍ୱ ସେ ବୁଝୁଛନ୍ତି।
ତେଣୁ ଦେଖିବାକୁ ରହିଲା ଯେ ସରକାର କେବେ ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁଛନ୍ତି। ବିଜୟ କୁମାର ଦାସ, ସୂଚନା ଟିଭି 24x7, ଭୁବନେଶ୍ୱର।